ବହୁଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ସମେତ ଅନ୍ୟ 8 ଜଣଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ଗିରଫ କରାଯାଇଛି। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି। ଉମେଶ ସହିତ ଅନ୍ୟତମ ମାଷ୍ଟରମାଇଣ୍ଡ ରାଜ ସିମିଲ ଏବଂ ଅକ୍ଷୟ ସାମଲକୁ ପୋଲିସ ବିହାର ଔରଙ୍ଗାବାଦ ଜିଲ୍ଲା ମଦନପୁରରୁ ଗିରଫ କରିଛି। ଅନ୍ୟ ସହଯୋଗୀ ୱାଇ ଶ୍ୟାମସୁନ୍ଦର, ଭି ଲୋକେଶ କୁମାର, ଭି ପବନ କୁମାର ଏବଂ ଏସ୍ ପ୍ରେମ କୁମାର ବିଶାଖାପାଟଣାରୁ ଏବଂ ସୁମିତ ଜୈନ କେସିଙ୍ଗାରୁ, ରାଜା ହୁଇକାକୁ ରାୟଗଡ଼ାରୁ ଧରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ, ବୋଲେରୋ, 11ଟି ମୋବାଇଲ ଫୋନ୍ ଏବଂ କିଛି କ୍ରେଡିଟ୍ କାର୍ଡ ଜବତ ହୋଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
Accused Umesh Hiyal और ତାଙ୍କର ଆସୋସିଏଟ୍ସ ନିଖିଲ ହାଡପା को କିଡନैप କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି।
ବହୁଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ସମେତ ଅନ୍ୟ 8 ଜଣଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ଗିରଫ କରାଯାଇଛି। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି। ଉମେଶ ସହିତ ଅନ୍ୟତମ ମାଷ୍ଟରମାଇଣ୍ଡ ରାଜ ସିମିଲ ଏବଂ ଅକ୍ଷୟ ସାମଲକୁ ପୋଲିସ ବିହାର ଔରଙ୍ଗାବାଦ ଜିଲ୍ଲା ମଦନପୁରରୁ ଗିରଫ କରିଛି। ଅନ୍ୟ ସହଯୋଗୀ ୱାଇ ଶ୍ୟାମସୁନ୍ଦର, ଭି ଲୋକେଶ କୁମାର, ଭି ପବନ କୁମାର ଏବଂ ଏସ୍ ପ୍ରେମ କୁମାର ବିଶାଖାପାଟଣାରୁ ଏବଂ ସୁମିତ ଜୈନ କେସିଙ୍ଗାରୁ, ରାଜା ହୁଇକାକୁ ରାୟଗଡ଼ାରୁ ଧରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ, ବୋଲେରୋ, 11ଟି ମୋବାଇଲ ଫୋନ୍ ଏବଂ କିଛି କ୍ରେଡିଟ୍ କାର୍ଡ ଜବତ ହୋଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
Accused Umesh Hiyal और ତାଙ୍କର ଆସୋସିଏଟ୍ସ ନିଖିଲ ହାଡପା को କିଡନैप କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି।